କହିବି। ଜୟ ଶ୍ରୀ ଜଗନ୍ନାଥ। ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଖବରଟିଏ ଆପଣମାନଙ୍କୁ ନ ଜଣେଇକି ରହିପାରିଲି ନାହିଁ ଆଜି ମହାନବମୀରେ। ଖବରଟି ହେଲା, ଚମକପ୍ରଦ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଏବେ ତାଙ୍କର ରାଜନୀତି ପ୍ରବେଶ ବାଟ ଫିଟି ଯାଇଛି। 20 ତାରିଖରେ ସ୍ୱେଚ୍ଛାକୃତ ଅବସର ପାଇଁ ସେ ଆବେଦନ କଲେ ଏବଂ କେନ୍ଦ୍ର ସରକାରଙ୍କ ଡିଓପିଟି ଏହା ଆଜି 23 ତାରିଖ ଏହାକୁ ମଞ୍ଜୁର କରିଛନ୍ତି। ଅର୍ଥାତ୍ ଅବସରପ୍ରାପ୍ତ ପୂର୍ବତନ ପ୍ରଶାସକ ହେଇଛନ୍ତି ଭି କେ ପାଣ୍ଡିଆନ। ଯେଉଁ ଚ୍ୟାଲେଞ୍ଜ ଦଉଥିଲେ ଅପରାଜିତା ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟମାନେ ଯେ ଆଇଏଏସ୍ ପଦବୀ ଛାଡ଼ିକିରି ପ୍ରତ୍ୟକ୍ଷ ରାଜନୀତିକି ଆସନ୍ତୁ, ଏବେ ଭି କେ ପାଣ୍ଡିଆନ ଆସୁଛନ୍ତି ପ୍ରତ୍ୟକ୍ଷ ରାଜନୀତିକୁ। ଖୁବ୍ ଶୀଘ୍ର ତାଙ୍କୁ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ କରାଯିବ ଏବଂ ସେ ହୁଏତ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ସେ ହିଁ କମାଣ ଧରିବେ ବିଜୁ ଜନତା ଦଳର ଆଗାମୀ ନିର୍ବାଚନ ପାଇଁ। ଇଏ ହେଉଛି ସବୁଠୁ ବ୍ରେକିଂ ନ୍ୟୁଜ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସବୁଠୁ ଆଲୋଡ଼ନ ସୃଷ୍ଟି କରିବା ରାଜନୀତିରେ, ଓଡ଼ିଶା ରାଜନୀତିରେ। ଏହା ମଧ୍ୟ ଆହୁରି ସ୍ପଷ୍ଟ କରିଦେଲା ଯେ ମୋଦି ସରକାର, ନବୀନ ସରକାର ଏକ ଓ ଅଭିନ୍ନ। ନମସ୍କାର।